ଟାଇମ୍ ହେଇଗଲାଣି ବର୍ତ୍ତମାନ 4:30, ଆଉ ମୁଁ ପୁରା ରେଡ଼ି, କମ୍ପ୍ଲିଟ୍ ସେଟ୍। ଆଉ ଆମର ମୋର ଡ୍ରାଇଭର ଭାଇ ବି ଆସିସାରିଲେଣି। ସେ ବର୍ତ୍ତମାନ ଗଲେ ତଳକୁ ଗାଡ଼ି ବାହାର କରିବା ପାଇଁ। ତ ଏବେ ବାହାରି ଯିବା, ଆଉ ନେକ୍ସଟ 5 ଟୁ 10 ମିନିଟ୍ସ ଭିତରେ ଆମେ ରୋଡ଼ରେ ଥିବା। ଆଉ ତ ଆଜି ବୋଧେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପରଫେକ୍ଟ ଟାଇମ୍ରେ ବାହାରିକି ଯାଉଛି, ଯାହା ମାନେ perfect time in the sense ଯାହା ପ୍ଲାନ୍ କରିଥିଲି ସେଇ ଟାଇମ୍ରେ। ସୋ ଚାଲ, ଆଉ ଲେଟ୍ ନ କରିକି ବାହାରିବା। ଆଉ ଭୂମି ଶୋଇଛି, ମୁଁ ତାକୁ ଉଠେଇବାକୁ ଚାହୁଁନି ଆକ୍ଚୁଆଲି ବର୍ତ୍ତମାନ, ବଟ୍ ଇଚ୍ଛା ଅଛି ତ ଟିକେ ଉଠେଇ ଦେବା ପାଇଁ। ଠିକ୍ ଅଛି, ଚାଲ। ସୋ ଫାଇନାଲି ବାହାରିଲି ମୁଁ। ବାବା ଯିବେ ମୋ ସାଙ୍ଗରେ। ଫେରିଲା ବେଳକୁ ବାବନ ଭାଇ ଏକା ଆସିବେ, ତ ମେ ବି ତାଙ୍କୁ ନିଦ ଫିଦ ଲାଗିବ କି କ'ଣ, ସେଥିପାଇଁ ବାବା କହିଲେ ମୁଁ ଯିବି ସାଙ୍ଗରେ। ମୁଁ କହିଲି ହଉ, ଠିକ୍ ଅଛି, ଆପଣ ପଳେଇ ଆସନ୍ତୁ। ଆଉ ଚାଲ, let's start the journey. Done with the boarding complete. Airport ପୁରା ଖାଲି। ଯିବା ଏବେ ଟିକେ କଫି ପିଇବା। ସକାଳୁ ସକାଳୁ ଟିକେ କଫି ନ ପିଇଲା ପର୍ଯ୍ୟନ୍ତ ଶରୀରରେ ଜୀବନ ଆସୁନି। ଟିକେ କଫି ପିଇବା, ମୋବାଇଲଟାକୁ ଟିକେ ଚାର୍ଜ କରିଦେବା, ତାପରେ ଅପେକ୍ଷା କରିବା, ଭିତରେ ବସିକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବା। ଆଉ ଚାଲ। ତ ଆସିକି ଲ୍ୟାଣ୍ଡ କରିକି ବର୍ତ୍ତମାନ ଠିଆ ହେଇଛି, କ୍ୟାବ୍କୁ ଅପେକ୍ଷା କରିଛି। କେତେ ଶୀଘ୍ର କ୍ୟାବ୍ ପହଞ୍ଚିବ, ସିଧା ଯାଇକି ସାଙ୍ଗ ଘରେ ପହଞ୍ଚିଲା ପରେ ଟିକେ ଶାନ୍ତି, ଶୋଇପଡ଼ିବି ଘଣ୍ଟେ ଖଣ୍ଡ, ନିଦ ଲାଗିଲାଣି ଜୋର। ଚାଲ। ତ ମୁଁ ଆସିକି ପହଞ୍ଚି ଯାଇଛି ସାଙ୍ଗର ଫ୍ଲାଟ୍ରେ। ତ ବର୍ତ୍ତମାନ ଟାଇମ୍ ହେଲାଣି 9:20। ପହଞ୍ଚୁ ପହଞ୍ଚୁ ମୁଁ ଆଗେ ଅର୍ଡ଼ର କରିଦେଇଥିଲି ବ୍ରେକଫାଷ୍ଟଟା, କାହିଁକିନା ଭୋକ ବହୁତ ଜୋର ଲାଗିଲାଣି। ଆଉ କଚୁଡ଼ି, ସରି, କ୍ଲବ୍ କଚୋଡ଼ି ଆଉ ଆଳୁ ତରକାରୀ, ଯେଉଁଟାକି ମୋର ଫେଭରାଇଟ୍। ଆଉ ବହୁତ ଦିନ ହେଲାଣି ମୁଁ ଡାଏଟ୍ରେ ଅଛି, ଲାଷ୍ଟ 4-5 ମାସ ହେଲାଣି କୌଣସି ଛଣାଛଣି ଜିନିଷ ଖିଆ ହେଇନି, କିଛି କରାହେଇନି। ତ ମୁଁ ଭାବିଲି, so just give it a try ବହୁତ ଦିନ ପରେ। ତ ସେଥିପାଇଁ ମୁଁ ଭାବିଲି ଆଜି ଷ୍ଟେପ୍ସ କାଉଣ୍ଟ ତ ଆରାମସେ ହେଇଯିବ, କାହିଁକିନା ବହୁତ ଟ୍ରାଭେଲ୍ କରିବାର ଅଛି। ତ ଆଜି ଟିକେ କ୍ଲବ୍ କଚୋଡ଼ି ଆଉ ଲଞ୍ଚରେ ବିରିୟାନୀ ତ ମାନେ ସେଟ୍ ଅଛି ଆଗରୁ, ତ ଅର୍ଡ଼ର ଅଲରେଡ଼ି ମୁଁ କରିଦେଇଛି ଏଠି ପହଞ୍ଚିବା ପରେ ପରେ। ତ ଏବେ ଚାଲ ଟିକେ ଫ୍ରେଶ୍ ହେଇଯିବା, ତାପରେ ଖାଇବା ଆସିଲେ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା। ଦେନ୍ ଅଧଘଣ୍ଟେ ଘଣ୍ଟେ ଭିତରେ ସାଙ୍ଗଟା ବି ଆସିକି ପହଞ୍ଚିବ। ସେ ଫ୍ରେଶ୍ ହେଉଛି ତା ଘରେ। ଏଇ ଫ୍ଲାଟ୍ଟା ଆକ୍ଚୁଆଲି ତାର ଖାଲି ରୁହେ। ଯେଉଁମାନେ ଆଗରୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଏଇ ଫ୍ଲାଟ୍ରେ ମୁଁ କାଲକାଟା ଆସିଲେ ଏଇଠି ହିଁ ରୁହେ। ତ ଚାଲ ଟିକେ ରେଷ୍ଟ ନେଇଯିବା, କାହିଁକିନା ଆଜି ବହୁତ ଲମ୍ବା ଡେ। ଆଜି ପୁଣି 2ଟା ବେଳେ ଯିବି ଏୟାରପୋର୍ଟ, 5:30ରେ ଏଇଠୁ ହାଇଦ୍ରାବାଦ, ଦେନ୍ ଏଗେନ୍ ସେଠୁ 11:30ରେ UAE। ତ ଚାଲ, ଟିକେ ରେଷ୍ଟ ନିହାତି ଦରକାର। ସୋ ରେଷ୍ଟ ନେଇଯିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ। ତ ଆସିକି ପହଞ୍ଚିଗଲା ଆମର ବ୍ରେକଫାଷ୍ଟ, ସାଇ ଜଲପାନ। ମୁଁ ସବୁବେଳେ ଶର୍ମା ଟିଫିନ୍ ଷ୍ଟଲ୍ରୁ ମଗାଏ, ବଟ୍ ଏଇଥର ମୁଁ କହିଲି ଗୋଟେ ଅଲଗା ଜାଗାରେ ଦେଖିବା। ବଟ୍ ୟାଙ୍କ ପ୍ୟାକେଜିଂଟା ବହୁତ ବଢ଼ିଆ ହେଇଛି। ଶର୍ମା ଟି ଷ୍ଟଲ୍ର ପ୍ୟାକେଜିଂଠୁ ୟାଙ୍କ ପ୍ୟାକେଜିଂଟା ବହୁତ ବଢ଼ିଆ। ସେ ତ ଏମିତି ଜରିରେ ବାନ୍ଧିକି ଦେଇ ଦେଇଥାନ୍ତେ, ଖାଲି ନାମ ବଡ଼ା ଦର୍ଶନ ଥୋଡ଼ା। ବଟ୍ ୟାଙ୍କ ପ୍ୟାକେଜିଂଟା ବହୁତ ବଢ଼ିଆ ଆଉ ଗରମ ବି ଅଛି। ଶର୍ମାର ତ ଏକଦମ ମାନେ ଥଣ୍ଡା ହେଇଯାଇଥାଏ ପହଞ୍ଚିଲା ବେଳକୁ। ଆଉ ଏଇଟା ହେଉଛି ଆଳୁ ତରକାରୀ। ଜବରଦସ୍ତ ପ୍ୟାକିଂ କରିକି ଦେଇଛନ୍ତି, ଆଉ ଖୋଲିବାକୁ ଟିକେ ଟାଇମ୍ ଲାଗିବ, ଖୋଲିଦିଏ ଆଗେ। ତ ଏଇଟା ହେଉଛି ଆଳୁ ତରକାରୀ, ସ୍ପାଇସି ସ୍ପାଇସି ଆଳୁ ତରକାରୀ, ତା ସାଙ୍ଗରେ କ୍ଲବ୍ କଚୋଡ଼ି। ଧୂଆଁଧାର।
ତ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି ପୁଣି ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଏବେ ମୁଁ ବାହାରିଲି ପୁଣି ଏୟାରପୋର୍ଟ ହାଇଦ୍ରାବାଦ ପାଇଁ। ହାଇଦ୍ରାବାଦ ମୋର ଫ୍ଲାଇଟ୍ ଅଛି 5:30 ବେଳେ। ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 2ଟା। ମୁଁ 2:30 ସୁଦ୍ଧା ଏୟାରପୋର୍ଟ ପହଞ୍ଚିଯିବି। ତାପରେ ଆମେ ଏବେ ଲ୍ୟାଣ୍ଡ କରିଯାଇଛୁ ହାଇଦ୍ରାବାଦରେ ଆଉ ନେକ୍ସଟ ଫ୍ଲାଇଟ୍ ଆମର ଅଛି ରାତି 11:30 ବେଳେ। ଏବେ ଆମେ ଟର୍ମିନାଲ ଚେଞ୍ଜ କରିବା, ଇଣ୍ଟରନ୍ୟାସନାଲ ଟର୍ମିନାଲକୁ ଯିବା। ତାପରେ ସେଠୁ ଆମେ ଡିନର ବଗେରା କରି, ଇମିଗ୍ରେସନ୍ କମ୍ପ୍ଲିଟ୍ କରି ସିଧା ଯିବା ନେକ୍ସଟ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ, ଯେଉଁଟାକି ରାତି 11:30ରେ ଆମକୁ ସିଧା ନେଇକି ଯିବ UAE। Show ଚାଲ। ହେଉଛି ହାଇଦ୍ରାବାଦ ଏୟାରପୋର୍ଟର ଇମିଗ୍ରେସନ୍ କାଉଣ୍ଟର। ମୁଁ ଭାବିଥିଲି ଏଇଠି ନିହାତି ବହୁତ ଭିଡ଼ ଥିବ, ବଟ୍ ଦେଖନ୍ତୁ, ଏଠି ବହୁତ ଖାଲି ଅଛି। ମାନେ ଲାଷ୍ଟ ଇୟର ଦିଲ୍ଲୀ ଏୟାରପୋର୍ଟରେ ଯାହା ହେଇଥିଲା, ଆଟଲିଷ୍ଟ ସେମିତି ତ ହେବନି ଏଠି। ତ here comes my dinner, chicken ଥାଳି, ଯେଉଁଥିରେ କି ପରାଠା ଦୁଇଟା, ରାଇସ୍, ଡାଲି ଆଉ ଚିକେନ୍ କରି ଥିଲା। ଆଉ ଏଇଟା ହେଉଛି ଚିକେନ୍ ସିଖ କବାବ। ଆଉ ଅନେଷ୍ଟଲି, ଟ୍ରଷ୍ଟ ମି, ୟାଠୁ ଭଲ ଥାଳି ମୁଁ ଏୟାରପୋର୍ଟ ଭିତରେ କେବେ ଖାଇନି। ରିଏଲି ବହୁତ ସୁନ୍ଦର ଥିଲା ଟେଷ୍ଟ।
এই আর বাইরে তুলে কি করবো?
They will come.
We need to go this way or entrance?
You can go by this way. Put the luggage here. They will take it.
Okay.
There is the checking. Group checking.
ତ ମୁଁ ଆସିକି ହୋଟେଲରେ ଚେକ୍ ଇନ୍ କରିନେଇଛି, JW Marriott. ଆଉ ଟାଇମ୍ ହେଇଛି ରାତି 3:45 and we are having biryani. Quite good. ବିରିୟାନୀର ଟେଷ୍ଟ କିନ୍ତୁ କ୍ୱାଇଟ୍ ଡିଫରେଣ୍ଟ ଇଣ୍ଡିଆ ଅପେକ୍ଷା।
ଖାସ କରିକି ସ୍ପାଇସେସ୍। ସୋ ଫାଇନାଲି ବହୁତ ବାଟ ବୁଲି ବୁଲିକି ଆସିକି ମୁଁ ହୋଟେଲରେ ପହଞ୍ଚି ଯାଇଛି, ରୁମ୍ରେ। ବର୍ତ୍ତମାନ ଟାଇମ୍ ବି 3:30। ମୁଁ ଆଉ ଶୋଇବିନି, କାହିଁକିନା ପୁରା ଶୋଇପଡ଼ିଛି ମୁଁ ରାସ୍ତାରେ। ଏବେ 2 ଘଣ୍ଟା ରେଷ୍ଟ ନେଇ ତାପରେ ଜିମ୍ ପଳେଇବି ମୁଁ 5:30, 6ଟା ବେଳକୁ। ବାହାରର ଭ୍ୟୁଟା ଦେଖାଉଛି। 48th ଫ୍ଲୋରରୁ ଭ୍ୟୁ କିଛି ଏଇଭଳିଆ। ଚାଲ, ଏଇ ବ୍ଲଗ୍ଟା ଏଇଠି ରଖିବା। ଆଗକୁ ଆହୁରି ବହୁତ ଏକ୍ସାଇଟିଂ ବ୍ଲଗ୍ ଆସିବାର ଅଛି, ସୋ ଷ୍ଟେ ଟ୍ୟୁନ୍ଡ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର କରିବାକୁ ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ କାଲି, so stay tuned for that. Bye bye.
Yeah.